ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ହେଉଥିବା ବେଳେ ଚନ୍ଦନେଶ୍ୱର ନିକଟ 57 ନମ୍ବର ରାଜ୍ୟ ରାଜପଥର ମହାନ୍ତି ଛକ ନିକଟରେ ଗୋରୁଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ସେହି ଗାଡ଼ିରେ ଥିବା 10ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ଡ୍ରାଇଭରକୁ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି। ତେବେ ଗୋଟିଏ କଣ୍ଟେନରରେ 50ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେପଟେ 60 ନମ୍ବର ଜାତୀୟ ରାଜପଥରେ ଥିବା ବସ୍ତା, ଜଳେଶ୍ୱର, ଭୋଗରାଇ ଥାନା ଓ ରାଜଘାଟ ନାକା ପଏଣ୍ଟ ପାର ହୋଇ କିପରି ପଶ୍ଚିମବଙ୍ଗ ସୀମାକୁ ଗୋରୁଗାଡ଼ି ପହଞ୍ଚି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ପୁଲିସ ଉପରେ ସାଧାରଣ ଲୋକେ ଓ ସମାଜସେବୀମାନେ ପ୍ରଶ୍ନ ଉଠାଇଛନ୍ତି।
ଅତ୍ୟନ୍ତ ଦୁଃଖଦ କଥା ଓ ଅତ୍ୟନ୍ତ ମାନେ ଭାବନା ସମ୍ପନ୍ନ କଥା, ଯାହାକି ମୁଁ ଭାବବିହ୍ୱଳ ହେଇଯାଉଛି। ଏ ବାକ୍ୟ ମୁଁ ମାନେ ପ୍ରକାଶ କରିବା ପାଇଁ ଅସମର୍ଥ ହୋଇପଡ଼ୁଛି। ଏ ଯେଉଁ ପ୍ରଶାସନର ନାକ ତଳ ଦେଇ ଏ ବେଧଡ଼କ ଗୋରୁ ଚାଲାଣ ଚାଲିଛି, ଆମର 60 ନମ୍ବର ଜାତୀୟ ରାଜପଥର ଯେଉଁ ରାଜଘାଟ ଗେଟ୍, ଆମର ନାକା ପଏଣ୍ଟ ଜଳେଶ୍ୱର, କମର୍ଦା ଥାନା, ଭୋଗରାଇ ଥାନା, ସର୍ବଶେଷରେ ଆମର ଚନ୍ଦନେଶ୍ୱର ଫାଣ୍ଡି, ମାନେ ପୁଲିସର ନାକ ତଳ ଦେଇ ପାରି ଯାଇକରି ଆଉ 1 କିଲୋମିଟର ଆଗରୁ ଏଇ ଯେଉଁ ଦୁର୍ଘଟଣା ହେଇଛି। ଦୁର୍ଘଟଣା ବଶତଃ ଆଜି ଜଣାପଡ଼ିଲା ଯେ ଗୋରୁ ଚାଲାଣ ମାନେ ଦୁର୍ଘଟଣାଗ୍ରସ୍ତ ହେଲା ବେଳକୁ ଗୋରୁ ଚାଲାଣ ହେଉଥିଲା ବୋଲି ଆମେ ଜାଣିପାରିଲୁ, କିନ୍ତୁ ଏସବୁ ବେଧଡ଼କ ଚାଲିଥିଲା। ତେଣୁ ପ୍ରଶାସନକୁ ଆମେ ସିଧାସଳଖ ଭାବରେ ଦୋଷ ଆରୋପ କରିବୁ ଯେ ପ୍ରଶାସନର ଜାଣତରେ ଓଡ଼ିଶାରୁ ବେଧଡ଼କ ଗୋ ଚାଲାଣ ଚାଲିଛି। ତେଣୁ ଏ ବାବଦରେ ଆମ ଅଞ୍ଚଳରେ ଆଜିଠୁ ଜାଗରଣ ଆରମ୍ଭ ହେଲା। ଆମର RSS, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସବୁ କାର୍ଯ୍ୟକର୍ତ୍ତା ଆସି ସେବା କାର୍ଯ୍ୟ କରୁଛନ୍ତି, ଗୋମାତାଙ୍କର ଉଦ୍ଧାର କରୁଛନ୍ତି। ଗୋମାତାଙ୍କର ସୁରକ୍ଷା ପାଇଁ ଆମ ଅଞ୍ଚଳର ଯୁବବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଉଦ୍ଧାର କରିଛନ୍ତି। ଏ ବାବଦରେ ଆମେ ଆସନ୍ତା ଦିନରେ କେମିତି ଗୋରକ୍ଷା ହେଇପାରିବ ସେ ବାବଦରେ ଉପଯୁକ୍ତ ପଦକ୍ଷେପ ନେବୁ ଏବଂ ପ୍ରଶାସନକୁ ଏ ବାବଦରେ ଦାୟୀ କରି ଇଏ ଆସନ୍ତା ଦିନରେ ଏକ ଆନ୍ଦୋଳନ କରିବୁ, ଯେମିତି ପ୍ରଶାସନ ଏ ଗୋମାତାର ଚାଲାଣକୁ ବନ୍ଦ କରୁ, ଏ ପଶ୍ଚିମବଙ୍ଗକୁ ଗୋ ଚାଲାଣ ବନ୍ଦ ହେଉ।
ତେବେ ଏହି ଦୁର୍ଘଟଣା ଘଟିବା ପରେ ତାଳସାରୀ ମେରାଇନ୍ ପୁଲିସ ମୃତ ଓ ଆହତ ଗୋରୁଗୁଡ଼ିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି।
ରାତିରେ ସଙ୍ଗେ ସଙ୍ଗେ ଆକ୍ସିଡେଣ୍ଟ ହେଇଛି। ଗୋଟେ କାଟେଗୋରୀ ହେଇଛି, ଗୋଟେ କାର୍ ସହିତ ଟେମ୍ପୋ। ମୁଁ ଆଣି ଦୁଇଟା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।